ମିଳିତ ଟ୍ରେଡ୍ ୟୁନିୟନ ଓ ଫେଡେରେସନ ପକ୍ଷରୁ ଧର୍ମଘଟ ବେଳେ ଫସିଗଲା ଆମ୍ୱୁଲାନ୍ସ। ଭିଡ଼ ଯୋଗୁଁ ମେଡିକାଲରେ ପହଞ୍ଚିବାରେ ବିଳମ୍ବ। ଆଜି ବନ୍ଦ ଧର୍ମଘଟ ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀରେ। ଅନେକ ସ୍ଥାନରେ ପିକେଟିଂ ଓ ପ୍ରତିବାଦ କରିଥିଲେ ବିକ୍ଷୋଭକାରୀ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ବସ୍ଷ୍ଟାଣ୍ଡରେ ଯାତ୍ରୀ ଫସି ରହିଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ରାଜରାସ୍ତା ଉପରେ ସାଇରନ୍ ମାରି ଆଗକୁ ବଢୁଛି 108 ଆମ୍ବୁଲାନ୍ସ। ରୋଗୀକୁ ଯଥାଶୀଘ୍ର ଡାକ୍ତରଖାନାରେ ପହଞ୍ଚାଇବାକୁ ଆମ୍ବୁଲାନ୍ସର ଡ୍ରାଇଭର ତତ୍ପର। ହେଲେ ସର୍ବଭାରତୀୟ ବନ୍ଦ ଓ ଧର୍ମଘଟ ଯୋଗୁଁ ଆମ୍ବୁଲାନ୍ସକୁ ବି ବାଟ ଛାଡ଼ି ନଥିଲେ ବିକ୍ଷୋଭକାରୀ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ନୟାପଲ୍ଲୀ କ୍ରାଉନ୍ ହୋଟେଲ ସମ୍ମୁଖର। ସମୟ ସକାଳ 8:30। ରାସ୍ତାରେ ପିକେଟିଂ, ରାସ୍ତାରୋକ କରୁଥିଲେ ଆନ୍ଦୋଳନକାରୀ। ରାସ୍ତାରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଭିଡ଼ ଭିତରେ ଫସିଯାଇଥିଲା ଆମ୍ବୁଲାନ୍ସ। ସେପଟେ ଗୁରୁତର ରୋଗୀଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ଆମ୍ବୁଲାନ୍ସ ଡ୍ରାଇଭର ୟୁଟର୍ନ ନେଇ ରଙ୍ଗ ରୁଟ୍ରେ ମେଡିକାଲ ଅଭିମୁଖେ ଯାଇଥିଲା।
ଆମ୍ବୁଲାନ୍ସକୁ ବି ଛାଡ଼ିଲେନି ବାଟ। ଦେଖନ୍ତୁ କିଭଳି ଭାରତ ବନ୍ଦର ପ୍ରଭାବ ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ କରାଯାଇଛି। ଯେଉଁ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ତାର ମେଡ଼ିକାଲକୁ ଯାଉଥିଲା, କିନ୍ତୁ ଆମ୍ବୁଲାନ୍ସ ଏ ଯେଉଁ ରାସ୍ତା ଉପରେ ଅଟକି ରହିଥିବା ଶହ ଶହ ଟ୍ରକ୍ ଏବଂ ରାସ୍ତା ବନ୍ଦ ଯୋଗୁଁ ବର୍ତ୍ତମାନ ଆମ୍ବୁଲାନ୍ସଟି ଫସି ରହିଛି।
ଆମେ କହିବୁ ଏଥିପାଇଁ ଆମେ ଦାୟୀ ନୁହେଁ, ଏଇ ଯୋଉ ଟ୍ରାଫିକ ବ୍ୟବସ୍ଥା ହିଁ ଦାୟୀ। ଆପଣମାନେ ଦେଖିଥିବେ ଆମେ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରୁଥିଲୁ, ଏଠି ଆମେ ସାମ୍ବାଦିକ ବନ୍ଧୁଙ୍କୁ ଛାଡୁଥିଲୁ, ମେଡିକାଲ କେସ୍ରେ ଛାଡୁଥିଲୁ, ଯୋଉମାନେ ଆମ୍ବୁଲାନ୍ସ ଗାଡି ହଉ ବା କ୍ଷୀର ଗାଡି ହଉ, ଯୋଉ ନିହାତି ନେସେସରୀ ଗାଡିକି ଛାଡୁଥିଲୁ। ଯାହା ଟ୍ରାଫିକର କାମ ଥିଲା ସେମାନଙ୍କୁ ସାଇଡ୍ କରିକି ଆମ୍ବୁଲାନ୍ସକୁ ସାଇଡ୍ କରିବା, ତେଣୁ ସେଥିପାଇଁ ଆମେ ଦାୟୀ ନୁହେଁ।
ସର୍ବଭାରତୀୟ ବନ୍ଦ ପ୍ରଭାବରେ ଦୋକାନ ବଜାର ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆଉ ଏ ହେଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବାକୁ ଚାହୁଁଥିବା ଯାତ୍ରୀମାନେ ଫସି ରହିଥିଲେ। ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇନପାରି ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ। ସେହିପରି ବିକ୍ଷୋଭକାରୀମାନେ ଭୁବନେଶ୍ୱର ଷ୍ଟେସନରେ ଜନଶତାବ୍ଦୀ, ବଲାଙ୍ଗୀର ଉତ୍କଳ ଏକ୍ସପ୍ରେସକୁ ଅଟକାଇଥିଲେ। ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ ଆନ୍ଦୋଳନକାରୀ।
ମୁମ୍ବାଇରୁ ଆସିଥିଲି, ଯିବାର ଥିଲା ବୁଢ଼ାଆମ୍ବ।
ଫ୍ଲାଇଟ୍ରେ ଆସିଥିଲେ?
ନାଇଁ ସାର୍, ଟ୍ରେନରେ ଆସିଥିଲି। ବହୁତ ହଇରାଣ, ବହୁତ ହଇରାଣ। ସକାଳ ଠାରୁ ଆସି ଏଇଠି ବହୁତ ବସ୍ ପାଇଁ ଟ୍ରାଏ କରୁଛୁ, ମିଳୁନି। ଅଟୋ ଦେଖୁଛୁ, ଅଟୋ ବହୁତ ରେଟ୍ ପଡ଼ୁଛି, ଆମକୁ ପୋଷଉନି।
ଶ୍ରମ କୋଡ ଯେଉଁ 40ଟା 42ଟା ଆଇନକି କାଟିକି ତାକୁ ଯେଉଁ 4ଟା ଆଇନ କରିଛନ୍ତି, ତା ବିରୋଧରେ ଶ୍ରମିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁକରି ଏ କୋଡକୁ ବାତିଲ କରାଯାଉ, ଶ୍ରମିକମାନଙ୍କର ମାରଣନୀତିକି।
କେନ୍ଦ୍ରର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।